ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। କାର୍ ବଜାରରେ ବର୍ତ୍ତମାନ ଆମର ଗୋଟେ ଗାଡ଼ି ଡେଲିଭରି ହେଉଛି, ଭାଇ ନେଇକି ଯିବେ, ଅପେକ୍ଷା କରିଛନ୍ତି ଖରାରେ, ସାଙ୍ଗେ ସାଙ୍ଗେ ଡେଲିଭରି ବି କରିଦେବା। ଭିଡ଼ିଓଟା ଅଳ୍ପ ସମୟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି କାର୍ ବଜାର କୌଣସି ଗାଡ଼ି ନେବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଆସୁଛି, ସମସ୍ତେ ଅଛନ୍ତି, ତାଙ୍କ ଷ୍ଟାଫ୍ ଆଭେଲେବୁଲ୍ ଅଛନ୍ତି। ଆଗ ରାଜେଶ ଭାଇ ପଚାରିଲେ। ରାଜେଶ ଭାଇ, ଆଜି ଯେଉଁ ଡେଲିଭରି ହେଉଛି, ଏଇଟା କେତେତମ ଡେଲିଭରି? ଫାର୍ଷ୍ଟ ଡେଲିଭରି ନା ସେକେଣ୍ଡ ଡେଲିଭରି?
ନାଇଁ, ଏ ମାସର ସେକେଣ୍ଡ ଡେଲିଭରି।
ଏଇଟା ସେକେଣ୍ଡ ଡେଲିଭରି। ଆଉ ଭାଇ ଆମର କେଉଁଠି କ'ଣ ଆସିଥିଲେ?
ଆସିଥିଲେ ନୟାଗଡ଼ରୁ।
ନୟାଗଡ଼।
ଡିଜାୟାର ନେବା ପାଇଁ। ତାଙ୍କର ଗୋଟେ ଗାଡ଼ି ଥିଲା ଇଣ୍ଡିଗୋ, ସେଟା ବି ଏକ୍ସଚେଞ୍ଜ କରିକି, ଆମେ ଯେମିତି ଆଗରୁ କହିଛୁ, ଏକ୍ସଚେଞ୍ଜ କରିକି ଆମେ ଗାଡ଼ି ବି ଦେଉଛୁ। ତ ଏକ୍ସଚେଞ୍ଜ କରିକି ଡିଜାୟାର ଗାଡ଼ି ନେଉଛନ୍ତି।
ଭାଇ, ଲୋକେସନଟା କହିଦିଅନ୍ତୁ, କାର୍ ବଜାର କେମିତି ଲୋକମାନେ
ଲୋକେସନ ହେଉଛି ଭୁବନେଶ୍ୱର ସମ୍ ହସ୍ପିଟାଲ ଛକ ପୂର୍ବରୁ ପଡ଼ିବ, ଡାହାଣ ପଟେ ରୋଡ଼ ଉପରେ ଅଛି କାର ବଜାର। କଳିଙ୍ଗ ଷ୍ଟୁଡ଼ିଓ ସମ୍ ହସ୍ପିଟାଲ ମଝିରେ ରୋଡ଼ ଉପରେ ଅଛି କାର ବଜାର।
ଭାଇ ବି ଆମର କି ଧରି ରେଡ଼ି ହେଇକି ଅଛନ୍ତି, ଆଉ କିଛି ସମୟ ଭିତରେ ଡେଲିଭରି ବି ଦେଇଦେବେ। ଭାଇ, ଆପଣଙ୍କ ନାଁଟା?
ଚିକୁ।
ଚିକୁ ଭାଇ ଅଛନ୍ତି। ଆଉ ଆମର ଏଇ ସାର୍ ରହୁଛନ୍ତି, ବର୍ତ୍ତମାନ ଡେଲିଭରି ନେଇକି ଯିବେ। ସାର୍, ନମସ୍କାର।
ଆଜ୍ଞା।
ଆଉ ଆପଣଙ୍କ ନାଁଟା ଭାଇ ଫାଷ୍ଟ କହିଦିଅନ୍ତୁ।
ମୋ ନାଁ ଆଜ୍ଞା ଅଲେଖ ଚନ୍ଦ୍ର ଧଳ।
ଆଉ ଆମର କହିବା କାର୍ ବଜାର ବିଷୟରେ କେମିତି କ'ଣ ଜାଣିଲେ ଏଇଠି ଅଛି ବୋଲିକା?
ନାଇଁ, ଏଠି ସେ ଆମର ଜଣେ ଭାଇ ଅଛନ୍ତି ତ, ଭୁବନେଶ୍ୱରରେ ରହୁଛନ୍ତି। ସେ କହିଲେ ମୋର ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଥିଲା ଆଗରୁ ଏଠି ଗୋଟେ, ମୁଁ କହିଲି ଏକ୍ସଚେଞ୍ଜ କରିକି ଗାଡ଼ିଟେ ନେବି ବୋଲି କହିଲା। ସେ କାଲି ଆସିକି ଦେଖା ଦେଖି କରିକି ଯାଇଥିଲୁ, ମନ ପାଇଲା ଗାଡ଼ିଟା ଭଲ, ଇଏ କିଛି ଅସୁବିଧା ନାହିଁ।
ଗାଡ଼ି ପ୍ରାଇସ୍ ଆଉ ସବୁ ଜିନିଷ ପଚାରିବା ପୂର୍ବରୁ ମୁଁ କହିବି ଭାଇଙ୍କୁ, ଗାଡ଼ି ଆମର କହିବା ଓଢ଼ଣାଟା ହଟେଇ ଦେବେ, ମୁହଁ ଦେଖେଇ ଦେବେ, ଗାଡ଼ି କେଉଁ ଗାଡ଼ି ନେଇକି ଯାଉଛନ୍ତି। କପଡ଼ାଟା ହଟେଇ ଦିଅନ୍ତୁ ଭାଇ। ଆଉ ଗାଡ଼ି ହେଉଛି ଆମର ସୁଇଫ୍ଟ ଡିଜାୟାର ରହୁଛି, ଭୁବନେଶ୍ୱର ଗାଡ଼ି, HSRP ହେଇଯାଇଛି, 3388 ନମ୍ବରଟା ବି ଅଛି। ଏଇଟା ଭାଇ ପେଟ୍ରୋଲ ଡିଜେଲ କ'ଣ ଥିଲା?
ଡିଜେଲ ଅଛି।
ଡିଜେଲ।
ହଁ, ସୁଇଫ୍ଟ ଡିଜାୟାର ଡିଜେଲ VDI model ଅଛି। ହଁ, 15 ଗାଡ଼ି, ଫାଷ୍ଟ ଓନର ରହିବ।
ଆଉ ଭାଇ ଆମର ଏଇଟା ଆପଣଙ୍କ ଫାଷ୍ଟ ଟାଇମ୍ ଆସି କାର୍ ବଜାର ନେଉଛନ୍ତି ନା ଆଗରୁ ନେଇଥିଲେ ଗାଡ଼ି?
ନାଇଁ ଆଜ୍ଞା, ମୁଁ ଫାଷ୍ଟ ଟାଇମ୍ ନେଉଛି। ମୁଁ ଆଗରୁ ସେକେଣ୍ଡ ହ୍ୟାଣ୍ଡ କିଣିଥିଲି ଯେ ଏଇ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରୁ କିଣିଥିଲି।
ପର୍ସନାଲ?
ପର୍ସନାଲ କିଣିଥିଲି। ଆଉ କିନ୍ତୁ ଏଠି ମୋ ମନ ମାନିଲା, ଭଲ କଥାବାର୍ତ୍ତା, ବ୍ୟବହାର ଭଲ ବୋଲି ମୁଁ ଟିକେ ଭଲ ଲାଗିଲା। କାଲିଠୁ ଆସିକି ମୁଁ ଅଛି ଏଠି। କହିଲେ ଆମ ଭାଇ କହିଲେ ତ କହିଲେ ନାଇଁ, ଏଇଟା ଭଲ ବୋଲି।
ଆଉ ଗାଡ଼ି ସବୁ ଚେକ୍ ଚାକ୍ କରିଥିଲେ ଭାଇ, ଗିୟର ଭଲ ଅଛି ନା ନାହିଁ, ଏକ୍ସିଲେଟର ଭଲସେ ହେଉଛି ନା, କ୍ଲଚ୍ ଠିକ୍ ଅଛି ନା ନାହିଁ, ସବୁ ଜିନିଷ ଚେକ୍?
ନାଇଁ, କାଲି ଟ୍ରାଏଲ୍ ଯାଇଥିଲି। ହଁ, କାଲି ଟ୍ରାଏଲ୍ ଯାଇଥିଲୁ।
ଗାଡ଼ି କଣ୍ଡିସନ କେମିତି ଥିଲା ଭାଇ?
ଏଇ ଗାଡ଼ି ତ ମାନେ ଭଲ ଅଛି କଣ୍ଡିସନ ଆଜ୍ଞା।
ଠିକ୍ ଠାକ୍ ଲାଗିଲା?
ହଁ, ମୋତେ ଭଲ ଲାଗିଲା। ପୁରୁଣା ଗାଡ଼ି ଆଉ କ'ଣ ଆଜ୍ଞା, ନୂଆ ଗାଡ଼ି ଯେ ଆମେ
ଏଇଟା ଭାଇ ପର୍ସନାଲ ୟୁଜ୍ କରିବେ ନା ଭଡ଼ାରେ ଲଗେଇବେ?
ପର୍ସନାଲ ନାଇଁ, ଟ୍ୟାକ୍ସିରେ ବି ଲାଗିବ। ଟ୍ୟାକ୍ସିରେ ବି ଲାଗିବ। ଟ୍ୟାକ୍ସି ମୁଁ ନିଜେ ତ ଭାଇ ଡ୍ରାଇଭର, ଆମେ ନିଜେ ଚଲାଉଛୁ ଆଉ।
କେତେ ବର୍ଷ ହେଲାଣି ଭାଇ ଚଲେଇଲେଣି ଗାଡ଼ି?
ଗାଡ଼ି ଚଲେଇଲିଣି ଆଜ୍ଞା 4 10 2000 ମସିହାରୁ।
2000 ମସିହାରୁ, 2000 ମାନେ 23 ବର୍ଷର ଏକ୍ସପିରିଏନ୍ସ। ମାନେ ଆମ ବୟସ ଯେତିକି ଯେତିକି, ତାଙ୍କ ଏକ୍ସପିରିଏନ୍ସ ସେତିକି। ଆଉ ଯେହେତୁ ଏକ୍ସପିରିଏନ୍ସ ଅଛି ମାନେ ଗାଡ଼ି ଚଲାରେ ବି ଜାଣିଦେଇଥିବେ କେମିତି କ'ଣ ଅଛି କଣ୍ଡିସନ୍, ନାଇଁ କି? ଆଉ କାର୍ ବଜାର ଆପଣ କୁହନ୍ତୁ, ଯେତେବେଳେ ଆସିଲେ, କଥା ହେଲେ ତାଙ୍କ ସାଙ୍ଗରେ, ଗାଡ଼ି ଦେଖିବା ପାଇଁ କହିଲେ କି ଟେଷ୍ଟ ଡ୍ରାଇଭ୍ ଯେଉଁ କଲେ ବି ସପୋର୍ଟ କଲେ ନା ନାଇଁ, କେମିତି କ'ଣ ବ୍ୟବହାର କେମିତି କ'ଣ ଲାଗିଲା?
ଭଲ କଥାବାର୍ତ୍ତା, ବସେଇଲେ ଏ ଭିତରେ ବସେଇକି ଭଲ କଥାବାର୍ତ୍ତା କଲେ, ଆପଣଙ୍କ ଖୁସି ଦେଖିକି ଗଲେ। ମୁଁ ବି ଆଡ଼ଭାନ୍ସ ଦେବାକୁ ମାଗୁଥିଲି, ମୁଁ କହୁଥିଲେ, ମୁଁ ବି ଦେଲିନି ଆଡ଼ଭାନ୍ସ। କାଲିଠୁ କହିଲି, ସେ କହିଲେ ପଳେଇବ। ମୁଁ କହିଲି ନାଇଁ ନା, ବିଶ୍ୱାସରେ ହଁ କରିକି ଯାଉଛି ଭାଇ, କାଲି ଆସିବି। ସିଏ ବି ରହିଲେ ଆମକୁ ନେଇକି, କିଛି ଅସୁବିଧା ନାହିଁ।
ଆଉ ମେନ୍ କଥା କହିଦିଅନ୍ତୁ ଭାଇ, ଗାଡ଼ିଟା ଆମର କହିବା ସୁଇଫ୍ଟ ଡିଜାୟାର VDI ଯେଉଁ ଅଛି ଆମର 15ର।
ଆଜ୍ଞା।
ଆଉ ରେଟ୍ କେତେ ପଡ଼ିଲା କାର୍ ବଜାରରେ ଆପଣଙ୍କୁ?
ରେଟ୍ ଟିକେ
କହୁନାହାନ୍ତି, ଯେତିକି ଟଙ୍କା ପଡ଼ିଲା କୁହନ୍ତୁ।
ଆଜ୍ଞା, ରେଟ୍ ପଡ଼ିଲା 4 ଲକ୍ଷ। ଆଉ ମୁଁ ଗାଡ଼ି ଏକ୍ସଚେଞ୍ଜ କରିକି ଆହୁରି 4 ଲକ୍ଷ।
4 ଲକ୍ଷ ଟଙ୍କା। କେଉଁ ଗାଡ଼ି ଏକ୍ସଚେଞ୍ଜ କଲେ?
ମୋର ଇଣ୍ଡିଗୋ ECS ଥିଲା।
ସେଇଟା କେତେ ଟଙ୍କାରେ ନେଲେ?
ସେଇଟା ଆଜ୍ଞା 50,000।
ଆଉ ଗାଡ଼ି ଆମର ଡିଜାୟାର ଦେଖିଦେଲେ ଅଲରେଡ଼ି। ଇନ୍ସୁରାନ୍ସ ହରିକା ଥିଲା ଗାଡ଼ିରେ?
ମୋ ଗାଡ଼ିରେ ନା ଏ ଗାଡ଼ିର?
ଏ ଗାଡ଼ିର।
ଏ କାଗଜପତ୍ର ସବୁ ଅପଡ଼େଟ୍, ରାଜୁବାବୁ କହୁଥିଲେ ସେ କାଗଜପତ୍ର ସବୁ ଅପଡ଼େଟ୍ କରିଦେବେ।
ଅପଡେଟ୍ କରିଦେବେ। ଓନରସିପ୍ଟା ଆମର ରାଜେଶ ଭାଇ କେତେ ଦିନ ଭିତରେ କରିଦେବେ କହିଛନ୍ତି?
ଓନରସିପ୍ଟା ରାଜୁ ଭାଇ କହିଲେ ସେ କ'ଣ RTO office ବନ୍ଦ ଅଛି, ତାପରେ କରିକି ଦେବେ ସେ କହିଛନ୍ତି ଆଉ।
କରିଦେବେ।
ହଁ, କାଗଜପତ୍ର।
ତଥାପି ଭାଇ, ଓନରସିପ୍ କେତେ ଦିନ ହେବ?
ଓନରସିପ୍ ତ ଆମେ ଲେଖିକି ନେଉଛୁ 30 ଡେଜ୍ ଭିତରେ କରିକି ଦେଉଛୁ ବୋଲି, କିନ୍ତୁ ଏବେ ଯେହେତୁ RTO strike ଚାଲିଛି, ଷ୍ଟ୍ରାଇକ୍ ପରେ ତାଙ୍କର ହେଇଯିବ, ଆଜ୍ ସୁନ୍ ଆଜ୍ ପସିବୁଲ୍ ହେଇଯିବ ତାଙ୍କର।
ବର୍ତ୍ତମାନ ଭାଇ ଡେଲିଭରି ବି ନେଇଯିବେ। କିଟା ହ୍ୟାଣ୍ଡ ଓଭର କରିବା ପାଇଁ କହିବି, ଆପଣ ବି ଏକ୍ସପିରିଏନ୍ସ କରିବା ସହିତ ସୋରୁମ୍ ଗୋଟେ ଥର ଆସନ୍ତୁ, ସବୁ ଜିନିଷ ବୁଝନ୍ତୁ। ଆଉ ଏଇଟା ଭାଇ କ୍ୟାସ୍ ନେଇକି ଯାଉଛନ୍ତି? ଏକ୍ସଚେଞ୍ଜ କରି?
ହଁ, ଏକ୍ସଚେଞ୍ଜ କଲି ଆଉ ବାକି କ୍ୟାସ୍ ଦେଲି।
ଆଉ ଆମର VDI ଆପଣ ଫେଭରେଟ୍ ଗାଡ଼ି ଭାଇ ଡେଲିଭରି ନେଇକି ଯାଉଛନ୍ତି। ଗାଡ଼ି ଭାଇ କେଉଁଠିକି ଯିବ ଏଇନା?
ଗାଡ଼ି ଆଜ୍ଞା ନୟାଗଡ଼ ଯିବ।
ନୟାଗଡ଼ ଯିବ ନାଇଁ? ଆଉ ଭାଇ ଆମର ଗାଡ଼ି ଡେଲିଭରି ଦେବା ପାଇଁ କିଟା ହ୍ୟାଣ୍ଡ ଓଭର କରିବା ପାଇଁ ବି କହିବି। ଆଉ ଜିନିଷ ସବୁ ଏକ୍ସପିରିଏନ୍ସ କରିବାକୁ ଗଲେ ଫିଜିକାଲି ସୋରୁମ୍କୁ ଆସିବାକୁ ପଡ଼ିବ, କିଛି ସମୟ ଦେବାକୁ ପଡ଼ିବ, ସବୁ ଡିଟେଲ୍ସ ବୁଝିବାକୁ ପଡ଼ିବ। ସେଇଟା ଆପଣଙ୍କ ଦାୟିତ୍ୱ ରହୁଛି, ଆପଣ ଆସିବାକୁ ପଡ଼ିବ ଯେମିତି ହେଲେ ସୋରୁମ୍। ଅଲରେଡ଼ି ଭାଇ ଲୋକେସନ୍ ବି କରିବେ, ସ୍କ୍ରିନ୍ରେ ବି ନମ୍ବର ଆସୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଆପଣ ଯଦି ଗାଡ଼ି ଡେଲିଭରି ନେବାକୁ ଚାହୁଁଛନ୍ତି, ୟୁଜ୍ଡ ଗାଡ଼ି ଆସି ଦେଖିବା ପାଇଁ ଚାହୁଁଛନ୍ତି, କାର୍ ବଜାର ସ୍କ୍ରିନ୍ରେ ନମ୍ବର ଆସୁଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିବି ପହଞ୍ଚି ପାରିବେ। ଆଗକୁ ଡେଲିଭରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ସୁଇଫ୍ଟ ଡିଜାୟାର VDI ପାଇଁକା।